ବିଦେଶୀ ନହେଲେ ଦେଶୀ ଦେ।
ଏବେ ଘୋଡ଼ା ମୁଆଁ, ଏବେ ଯା ତ ହାଟରେ ବାଟରେ ଘାଟରେ ଭାଟରେ ପିଇକି ଗଡ଼ୁଥିଲୁ ଗଡ଼ୁଥିଲୁ, ଶେଷରେ ଆସିକି ଘର ଭିତରେ ପଶିକି ମତେ ମାଗିକି ପିଇବାକୁ କହିଲୁଣୁ। ହଁ, ଏବେ ଘୋଡ଼ା ମୁଆଁ ଯିବୁ ନା ଦେଖିବେ ନା? ଏବେ ଘୋଡ଼ା ମୁଆଁ, ଆବେ ସେଦିନ ବା ତୁମ ମୁଣ୍ଡ ଛୁଇଁକିରି ଶପଥ କରିଥିଲୁ ଆଉ କେବେ ମଦ ପିଇବିନି, ପୁଣି କଣ ଆଜି ମଦ ପିଇଲୁଣୁ?
ସେଦିନ ତମ ମୁଣ୍ଡ ଛୁଇଁକି ଶପଥ କରି କହିଥିଲି ମୁଁ ଆଉ ପିଇବିନି, କିନ୍ତୁ ଆଜି ମୋ ମୁଣ୍ଡରେ ଗୋଟା କଥା ପଶିଗଲା, ସେଥିପାଇଁ ମୁଁ ପିଇଦେଲି।
କଣ ତୋ ମୁଣ୍ଡରେ ଏମିତି କଥା ପଶିଗଲା ଯେ ତୁ ପୁଣି ଆଉ ଥରେ ପିଇଦେଲୁ?
ଏ ବୁଝିଲ ଜେଜ, 2021 ମସିହାଟା ଯୋଜନାର ବର୍ଷ ଥିଲା। ଯେତେ ସବୁ ଯୋଜନା ଥିଲା ସବୁ ଏଇ 2021 ମସିହାରେ ହେଲା। ଏଇ ଯୋଜନା କରିକି ସରକାର ସମସ୍ତଙ୍କୁ କିଛି ନା କିଛି ଦେଲେ, କାହିଁ ଆମକୁ ତ କିଛି ଦେଲେନି।
କାହାକୁ କଣ ଦେଲେ କି?
ରାସନ କାର୍ଡ଼ ବାଲାଙ୍କୁ ଦେଲେ, ଉଠା ଦୋକାନୀକି ଦେଲେ, ଖବରକାଗଜ ଫୋପାଡ଼ିଆ ବାଲାଙ୍କୁ ଦେଲେ, ପକ୍କା ଘର ବାଲାଙ୍କୁ ଦେଲେ, ଅଙ୍ଗନବାଡ଼ି ଦିଦିଙ୍କି ଦେଲେ, କିନ୍ତୁ ଆମ ବେଳକୁ ଜାକି ହେଇଗଲେ।
ଆବେ ରାସନ କାର୍ଡ଼ ବାଲାଙ୍କୁ କଣ ଏବେ ଦଉଛନ୍ତି? ରାସନ କାର୍ଡ଼ ବାଲାଙ୍କୁ ପରା ଆଦ୍ୟ କାଳରୁ ଚାଉଳ, ଚିନି, ଗହମ ସେ ଦଉଥିଲେ, ଦଉଛନ୍ତି। ଆଉ 2021 ଯୋଜନାରେ କଣ ଦଉଛନ୍ତି?
ହେଁ, ମୁଁ ଚିନି, ଗହମ, ଚାଉଳ, କିରୋସିନି କଥା କହୁନି ମ।
ଆଉ?
ମୁଁ କହୁଛି ତାଙ୍କୁ ଯୋଉ 1000 ଟଙ୍କା ଲେଖେ ନଗଦ କ୍ୟାସ୍ ଦେଲେ, ସେଇ କଥା କହୁଛି।
ସେଇଟା କୋଭିଡ ସହାୟତା ହିସାବରେ ଦେଲେ। ଯୋଉମାନଙ୍କର ସବୁ ରାସନ କାର୍ଡ଼ ଥବ ତାଙ୍କୁ 1000 ଟଙ୍କା ଲେଖା କୋଭିଡ ସହାୟତା ହିସାବରେ ଗୋଟା ଅନୁକମ୍ପା ରାଶି ଦେଲେ। ଆଉ ଯୋଜନାରେ କଣ ଦେଲେ?
ଚାଉଳ, ଚିନି, ଗହମ, କିରୋସିନି ତ ଦଉଛନ୍ତି, କିନ୍ତୁ 1000 ଟଙ୍କା ଲେଖା କ୍ୟାସ୍ ଦେବା କଣ ଦରକାର?
ଆବେ ଚାଉଳ, ଚିନି, ଗହମ, କିରୋସିନ କଣ ପରିବାର ଚଳିବ? ପରିବାର ଚଳିବା ପାଇଁ ହେଲେ ପୁଣି ତ ପନିପରିବା, ତେଲ ମସଲା ଦରକାର ନା ନାଇଁ? ସେଇଥିପାଇଁ ସେ ଦେଲେ।
1000 ଟଙ୍କାରେ କଣ ବର୍ଷ ଯାକର ପନିପରିବା, ତେଲ ମସଲା ହେଇଯିବ?
ଆବେ ଆକୁ କଣ ସେ ବରଷ ଯାକ ପାଇଁ ଦେଲେ? କହୁଛି ପରା, ଆକୁ ସିଏ ଗୋଟା ଅନୁକମ୍ପା ରାଶି ହିସାବରେ ଦେଲେ।
କାହିଁ ଆମକୁ ତ ଦେଲେନି।
ତମକୁ ଦେଇଥାନ୍ତେ କଣ ତମେ ମଦ ପିଇ ରାସ୍ତାରେ ଗଡ଼ିବା ପାଇଁ?
ଆଚ୍ଛା ହଉ, ଠିକ ଅଛି। ଆଉ ଯୋଉ ଉଠା ଦୋକାନୀକି ଦେଲେ?
ଉଠା ଦୋକାନୀ କଣ ଦେଲେ?
ତାଙ୍କୁ ଯୋଉ 3000 ଟଙ୍କା ଲେଖା ଦେଲେ?
ଇଏ ବି ସେଇ କୋଭିଡ ସହାୟତା ହିସାବରେ ଦେଲେ। ଆଗରୁ 6000 ଟଙ୍କା ଦେଇଥିଲେ, ଏବେ ତା ସାଙ୍ଗରେ ଆଉ 3000 ଟଙ୍କା ଦେଲେ।
ତାଙ୍କୁ 6 3 9000 ଟଙ୍କା ଦେଲେ, କାହିଁ ଆମକୁ ତ 9 ଟଙ୍କା ଦେଲେନି।
କାହିଁ, ତମର କଣ ହେଇଥିଲା କି ତମକୁ ଦେଇଥାନ୍ତେ?
ତାଙ୍କ କଣ ହେଇଥିଲା କି?
ସିଏ ଯୋଉ କୋଭିଡ ସମୟରେ ଦୋକାନ ପତ୍ର ବନ୍ଦ କରିକି ହାତ ବାନ୍ଧିକି ଘରେ ବଇଥିଲେ, ସେଇଥିପାଇଁ ଦେଲେ।
କଣ ଏଇ 9000 ଟଙ୍କା ପାଇକି ସବୁଦିନ ପାଇଁ ତାଙ୍କ ହାତ ଖୋଲିଗଲା?
ଆବେ ଏଇଟା ସବୁଦିନ ପାଇଁ ଦିଆହେଇନି, ଏଇଟା ଏଇ କୋଭିଡ ପାଇଁ ଦିଆହେଇଛି।
ତାମାନେ ଏଇଟା ବି ଅନୁକମ୍ପା ରାଶି?
ହଁ।
ଆଚ୍ଛା ହଉ, ଆଉ ଏ ଯୋଉ ଖବରକାଗଜ ଫୋପଡ଼ା ବାଲାଙ୍କୁ ଦେଲେ?
ଏଇ, ତାଙ୍କୁ ଖବରକାଗଜ ଫୋପାଡ଼ିଆ ବାଲା କୁହନ୍ତିନି, ତାଙ୍କୁ ଖବରକାଗଜ ବିତରକ କୁହନ୍ତି।
ହଁ, ସେଇ ତାଙ୍କୁ ଯୋଉ ଦେଲେ?
ତାଙ୍କୁ କଣ ଦେଲେ?
ତାଙ୍କୁ ଯୋଉ 6000 ଟଙ୍କା ଲେଖା ଦେଲେ?
ଇଏ ବି ସେଇ କୋଭିଡ ସହାୟତା। ଏ କୋଭିଡ ସମୟରେ ଆମେ ଯୋଉ ସବୁ ଘରେ ବସିଲେ, ସିଏ ତାଙ୍କ ଜୀବନକୁ ପାଣି ଛଡ଼ାଇକି ଦେଶ ବିଦେଶର ଖବର ଯୋଉ ଆଣି ଆମ ପାଖରେ ପହଞ୍ଚେଇଲେ, ସେଇଥିପାଇଁ ତାଙ୍କୁ ସେଇଟା ଦେଲେ।
ଏଇଟା ବି କଣ ଅନୁକମ୍ପା ରାଶି?
ଏଇଟା ଅନୁକମ୍ପା ରାଶି ନୁହଁ, ଏଇଟା ହଉଛି ଉତ୍ସାହିତ ରାଶି।
ଆଉ ଯୋଉ ପକ୍କା ଘର ବାଲାଙ୍କୁ ଦେଲେ?
ପକ୍କା ଘର ବାଲାଙ୍କୁ କଣ ଦେଲେ?
ତାଙ୍କୁ ଯୋଉ ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା ଦେଲେ?
ଆବେ ଘର ସିନା ଦେଇଦେଲେ, ଘରର ମରାମତି ପାଇଁ ଦେବେନି? କାହିଁକି ନା ଘରଟା ପୁଣି ମଝିରେ ମଝିରେ ମରାମତି ଦରକାର ହବ ନା ନାଇଁ?
ଇଏ ଯାହାକୁ ଦେଇଥିଲେ ତାକୁ ସିନା ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା ଦେଲେ, ହେଲେ ଇଏ ଯାହାକୁ ଘର ଦେଇନଥିଲେ ତାଙ୍କୁ କାହିଁକି ଘର ମରାମତି କରିବା ପାଇଁ 5000 ଟଙ୍କା ଲେଖା ଦେଲେ?
ଆବେ ଆଙ୍କ ଯୋଜନାରେ ଇଏ ଯାହାକୁ ଘର ଦେବା କଥା ତାଙ୍କୁ ଘର ଦେଇଥିଲେ, ସେମିତି କେନ୍ଦ୍ର ଯୋଜନାରେ କେନ୍ଦ୍ର ଯାହାକୁ ଘର ଦେବା କଥା ତାଙ୍କୁ ଘର ଦେଇନଥିଲା, ସିଏ ପୁଣି ସେମିତି ଘର କରିକି ରହିବେ ନା ନାଇଁ? ଆଉ ତାଙ୍କ ଘର ସେମିତି ମଝିରେ ମଝିରେ ମରାମତି ଦରକାର ହବ ନା ନାଇଁ? ସେଇଥିପାଇଁ ତାଙ୍କୁ ବି ଘର ମରାମତି କରିବା ପାଇଁ ଇଏ ଟଙ୍କା ଦେଇଥିଲେ।
କାହିଁ ଆମକୁ ତ ଦେଲେନି।
ତମକୁ ଦେଇଥାନ୍ତେ କଣ ତମେ ମଦ ଭାଟି ମରାମତି କରିଥାନ୍ତ? ଗୋଡ଼ା ମୁଆଁ କୋଉଠିକାର।
ଆଚ୍ଛା ହଉ ହଉ, ଠିକ ଅଛି। ଆଉ ଯୋଉ ଅଙ୍ଗନବାଡ଼ି ଦିଦିଙ୍କୁ ଦେଲେ?
ଅଙ୍ଗନବାଡ଼ି ଦିଦିଙ୍କୁ କଣ ଦେଲେ?
ତାଙ୍କୁ ଯୋଉ ଗୋଟା ଗୋଟା ସ୍ମାର୍ଟ ଫୋନ ଦେଲେ।
ଦେଇନାହାନ୍ତି, ଦେବେ।
ହଁ, ତାଙ୍କୁ ଦେବେ, କିନ୍ତୁ କାହିଁ ଆମକୁ ତ ଦଉନାହାନ୍ତି।
ତମକୁ ଇସିମାଟେ ଫୋନ ଦେଇଥାନ୍ତେ, ତମେ କଣ ସେଇ ଫୋନରେ ମଦ ଦୋକାନୀକି ଫୋନ କରି ବୁଝିଥାନ୍ତ ମଦ ଅଛି କି ନାହିଁ ବୋଲି?
ତାଙ୍କୁ କଣ ପାଇଁ ଦେଲେ?
ତାଙ୍କୁ ଦେଲେ ଗାଁ ଗହଳିରେ କାହାର କୋଉଠି ସୁବିଧା ଅସୁବିଧାରେ, କାହାର କୋଉଠି ପିଲାପିଲି ଜନ୍ମ ହବ, କୋଉଠି ଛତୁଆ ବଣ୍ଟା ହବ, କୋଉଠି ଅଣ୍ଡା ଦିଆହବ, ହଁ, ସେଇ ଫୋନରେ ଯୋଗାଯୋଗ କରିବ, ସେଇଥିପାଇଁ ତାଙ୍କୁ ଦେବେ।
ଆଁ, ତମକୁ ତ ଯାହା କହିଲେ ତମେ ସବୁ କାଟିକି ଉଡ଼େଇ ଦଉଛ। ଆଉ ମୁଁ ଯାଉଛି।
ଏ ଶୁଣୁ, ବ ତମକୁ ବି ସରକାର ଦେଇଛନ୍ତି।
କଣ ଦେଇଛନ୍ତି?
ସ୍ୱାସ୍ଥ୍ୟ କାର୍ଡ।
ସ୍ୱାସ୍ଥ୍ୟ କାର୍ଡ ଆମର କଣ କାମରେ ଲାଗିବ ଯେ?
ମଦ ପିଇକି ଯେତେବେଳେ ଖାଲରେ ପଡ଼ିକି ଗୋଡ଼ ହାତ ଭାଙ୍ଗିବ, ସେଇ ସ୍ୱାସ୍ଥ୍ୟ କାର୍ଡରେ ଡାକ୍ତରଖାନା ଯାଇକି ଭଲ ହବ।
ଆଁ?